ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟିଏ କହିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଛୋଟ ପିଲାଙ୍କ ପାଇଁ କାହାଣୀଟିଏ, ଚାଲନ୍ତୁ ଶୁଣିବା। ଗୋଟିଏ ପାହାଡ଼ ଉପରେ ବହୁତ ଗୁଡ଼ିଏ ମାଙ୍କଡ଼ମାନେ ରହୁଥିଲେ। ମାଙ୍କଡ଼ମାନେ ବହୁତ ଖୁସିରେ ରୁହନ୍ତି। କିନ୍ତୁ ଦିନେ କ'ଣ ହେଲା, ଗୋଟେ ସିଂହଟିଏ ସେ ପାହାଡ଼ ଉପରେ ଗୋଟେ ଗୁମ୍ଫା ଥିଲା, ତା ଭିତରେ ରହିବା ପାଇଁ ଗଲା। ମାଙ୍କଡ଼ମାନେ ଦେଖିକିରି ରାଗିଗଲେ, କହିଲେ, ସିଂହ କାହିଁକି ଏଠିକି ଆସିଛି ରହିବା ପାଇଁ? ଯେହେତୁ ସେମାନେ ବହୁତ ଦିନ ହେଲାଣି ରହିଯାଇଥିଲେ, ସେଥିପାଇଁ ସେ ସିଂହକୁ ସେଠାରେ ରଖିବା ପାଇଁ ଇଚ୍ଛା କଲେନି। କିନ୍ତୁ ସିଂହ ତ ଜଙ୍ଗଲର ରାଜା ଥିଲା। ସେ ସେଇଠୁ ନିଜର ବଳ ପ୍ରୟୋଗ କରି ସେ ସେଇଠି ଗୁମ୍ଫା ଭିତରେ ରହିଗଲା। ତା ସାଙ୍ଗରେ ସେ ବିଲୁଆଟିକୁ ନେଇଥିଲା। ବିଲୁଆ ତା ସାଙ୍ଗରେ ରହୁଥିଲା। ତାପରେ ଏମିତି କିଛି ଦିନ ବିତିଗଲା। ମାଙ୍କଡ଼ମାନେ ସେଇଠୁ ଆସିକିରି ସିଂହକୁ କହିଲେ, ସିଂହ ରାଜା, ଆପଣ ଏଠିକି କାହିଁ ଆସିଛନ୍ତି? ଏଠି ଆମେମାନେ ସମସ୍ତେ ରହୁଛୁ। ଆପଣ ଏଠିକି ରହିଲେ ଆମର ବହୁତ ଅସୁବିଧା ହେବ। ଆପଣ ଏଠୁ ଯାଆନ୍ତୁ, ଯେଉଁଠି ଆଗରୁ ରହୁଥିଲେ ସେଇଠି ରହିବେ। କିନ୍ତୁ ସିଂହ କହିଲା, ତମର କ'ଣ ହେଲା? ତମେ ମାଙ୍କଡ଼ମାନେ, ତମେ ମୋତେ କ'ଣ ଜବାବ ଦେଉଛ? ତମେ ମୋତେ କ'ଣ କହିବ? ତମେ ତମର ରୁହ, ମୁଁ ମୋର ରହିବି। ଆଉ ମୋତେ ଯେଉଁଠି ଇଚ୍ଛା ଲାଗେ, ମୁଁ ଜଙ୍ଗଲର ରାଜା, ମୋତେ ଯେଉଁଠି ଇଚ୍ଛା ଲାଗେ ମୁଁ ସେଇଠି ରହିବି। କିନ୍ତୁ ମୁଁ ତମମାନଙ୍କ କଥାରେ ଯିବିନି। ତମେମାନେ ତମର ରୁହ, ମୁଁ ମୋର ରହିବି। ତାପରେ ମାଙ୍କଡ଼ମାନେ ତ କ'ଣ କହିବେ ସିଂହରାଜାକୁ, ସେଇଠୁ ପଳେଇଲେ ସେଠୁ। କିନ୍ତୁ ତାଙ୍କ ମନରେ ରାଗ ଥାଇ, ସିଂହ ରାଜାକୁ ପାନେ ଦବା, ଏମିତି ମନେ ମନେ କଥା ହେଇ ରହିଥାନ୍ତି। ତାପରେ ସିଂହ ରାଜା ସେଇଠୁ କ'ଣ କଲେ, ଶିକାର ଆଣିକିରି ଖାଆନ୍ତି ଆଉ ସେଇଠି ତା ଭିତରେ ରୁହନ୍ତି। ଆଉ ବିଲୁଆ ସେଇଠୁ ତାଙ୍କୁ ସବୁଥିରେ ସାହାଯ୍ୟ କରେ। ଦିନେ ସିଂହରାଜା ସେଇଠୁ କହିଲେ, ଏ ମାଙ୍କଡ଼ମାନେ ବହୁତ ହଇରାଣ କରୁଛନ୍ତି ମୋତେ, ଆଉ ମୁଁ ଯାଇପାରିବିନି ପାଣି ପିଇବାକୁ। ଏ ପାହାଡ଼ ତଳକୁ ଓହ୍ଲେଇକିରି ଗଲେ ତ ପାଣି ପିଇବାକୁ ଯିବି। ଆଉ ଗୋଟେ କାମ କର ବିଲୁଆ, ତୁ ଯା ଟିକେ ମୋ ଲାଗି ପାଣି ଆଣିଦେବୁ, ଏଇଠି ରଖିବୁ, ମୁଁ ପିଇବି। ତାପରେ ବିଲୁଆ ସେଇଠୁ ଗଲା, ସିଂହରାଜା ପାଇଁ ପାଣି ଆଣିକିରି ଆସିଲା। ପାଣି ଆଣିକି ଆସି ରଖିଦେଲା ଗୋଟେ ପାତ୍ରରେ ଭରିକିରି। ମାଙ୍କଡ଼ମାନେ ତ ଉପାୟ ଖୋଜୁଥାନ୍ତି କେମିତି ସିଂହରାଜାକୁ ପାଣି ଦେବେ। ତାପରେ ସିଏ କ'ଣ କଲେ, ଗୋଟେ ବାଉଁଶ ଦ୍ୱାରା ଆଣିକିରି, ବାଉଁଶ ସେଇଠୁ ଆଣିକିରି ସେ ପାଣି ପାତ୍ର ଭିତରେ ରଖିଦେଲେ। ଆଉ ବାଉଁଶର ମୁଣ୍ଡଟାକୁ ଶୋଷିକିରି ସେ ପାହାଡ଼ ତଳକୁ ରଖିଦେଲେ। ତାପରେ ପାଣି ସବୁ ଧୀରେ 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 ବାହାରିକିରି ପଳେଇଲା, ପାହାଡ଼ ତଳେ ପଡ଼ିଗଲା ସବୁ ପାଣି। ତାପରେ ସେଇଠୁ ବିଲୁଆ ସେଇଠୁ ଆସିକିରି ଦେଖିଲା ବେଳକୁ ପାତ୍ରରେ କିଛି ବି ପାଣି ନାହିଁ। ତାପରେ ସିଏ ସେଇଠୁ କହିଲା, କ'ଣ ହେଲା? ପାଣି ତକ ସବୁ କିଏ ନେଇଗଲା? ସିଂହରାଜା ଆସି ଦେଖିଲା ବେଳକୁ ପାଣି ନାହିଁ। ସିଏ ସେଇଠୁ କ'ଣ କଲେ, ସିଂହରାଜା ସେଇଠୁ ରାଗିଗଲେ ବିଲୁଆ ଉପରେ। କହିଲେ, କ'ଣ ତୁ ପାଣି କ'ଣ କିଛି ରଖିନୁ? ବିଲୁଆ କହିଲା, ନାଇଁ ସିଂହରାଜା, ମୁଁ ରଖିଥିଲି, କିନ୍ତୁ ପାଣି ତ କିଏ ନେଲା କେଜାଣି, କାହିଁ ନାହିଁ। ସେଇଠୁ ସିଂହ କହିଲା, ମୋତେ ବୁଦ୍ଧି ଶିଖଉଛୁ, ମୋତେ ବୋକା ବନଉଛୁ? କାଲିଠାରୁ ପାଣି ଆଣିକିରି ରଖିବୁ ଶୀଘ୍ର। ତାପରେ ସେଇଠୁ ମାଙ୍କଡ଼ମାନେ ପୁରା ଖୁସି ହେଇଗଲେ ପାଣି ଦେଇଥିବାରୁ। ତାପରେ ସେଇଠୁ ତା ପରଦିନ ସେ ବିଲୁଆ ପୁଣି ପାଣି ଆଣିକି ରଖିଲା। ମାଙ୍କଡ଼ମାନେ ପୁଣି ସେମିତି କଲେ, ପାଣି ସବୁ ପକେଇଦେଲେ। ତାପରେ ସେଇଠୁ ମାଙ୍କଡ଼ ଏମିତି କରୁଛନ୍ତି ବୋଲି ସେମାନେ ତ ଜାଣିପାରୁନଥାନ୍ତି, କିଏ କରୁଛି ହେଲେ ଜାଣିପାରୁନଥାନ୍ତି। ତାପରେ ସେଇଠୁ କ'ଣ ହେଲା, ସେଇଠୁ ସିଂହ ରାଜା ସେଇଠୁ କ'ଣ କଲେ, ଧୀରେ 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 କ'ଣ ହେଲା ନା, ଜଲ୍ଦି ଜଲ୍ଦି ଶିକାର କରିକିରି ସେ ଉପରକୁ ପଳେଇ ଆସିଲେ। ତାପରେ ବିଲୁଆକୁ ସେଇଠୁ କହିଲେ, ବିଲୁଆ, ତୁ ଏଥର ଗୋଟେ କାମ କରିବୁ, ଅଧା ପାଣି ଗୁମ୍ଫା ଭିତରେ ରଖିଦେବୁ ଆଉ ଅଧା ପାଣି ଏଠି ବାହାରେ ରଖିବୁ। ସିଏ ସେଇଠୁ ସେମିତି ବିଲୁଆ ସେମିତି କଲା। କିନ୍ତୁ ମାଙ୍କଡ଼ମାନେ ତାଙ୍କ କାମରେ ଲାଗିଥାନ୍ତି। ସବୁବେଳେ ବାଉଁଶ ପକେଇକିରି ପାଣି ବାହାର କରି ଏଠି ପକେଇ ଦେଉଥାନ୍ତି ଆଉ ଖାଲି ପାତ୍ରଟା ରଖିଦେଉଥାନ୍ତି। ଏମିତି କିଛି ଦିନ କଲା ପରେ ସେଇଠୁ ମାଙ୍କଡ଼ମାନେ ଆଉ ସବୁବେଳେ ତ ଏମିତି କରନ୍ତି, କିନ୍ତୁ ସିଂହରାଜା ତାଙ୍କ ଉପରେ କୌଣସି ରାଗୁନଥିଲେ। ସେଇଠୁ ତାଙ୍କ ମନରେ ଗୋଟେ ପ୍ରଶ୍ନ ହେଲା। ତାପରେ ସିଏ ଯାଇକିରି ସିଂହରାଜା ପାଖକୁ ଗଲେ। କହିଲେ, ସିଂହରାଜା, ଆପଣ ଏମିତି କାହିଁକି କରୁଛନ୍ତି? ସେଇଠୁ ସିଂହରାଜା କହିଲେ, କ'ଣ ମୁଁ କଲି? ନା, ଆମେ ତ ସବୁବେଳେ ତମ ପାଣିକି ପକେଇ ଦେଉଛୁ, ତମେ ବି ଦେଖୁଛ ନା, ବେଳେବେଳେ ଦେଖିଲା ଭଳିଆ ତ ଆମକୁ ଲାଗୁଛି, କିନ୍ତୁ ଆମକୁ କେବେ କିଛି କହୁନାହାନ୍ତି କାହିଁକି? ଆଉ ସବୁବେଳେ ତ ଆମେ ତମ ପାଣିକି ଫୋପାଡ଼ୁଛୁ ଆଉ ଏତେ ହଇରାଣ କରୁଛୁ, କିନ୍ତୁ କିଛି ବି ଆମକୁ କହୁନାହାନ୍ତି। ସେଇଠୁ ସିଂହରାଜା କହିଲେ, କ'ଣ ମୁଁ ଆଉ କହିବି? ତମେ ତ ମୋର ବହୁତ ବଡ଼ ଉପକାର କରୁଛ। ମୋର ଏତେ ବଡ଼ ଉପକାର କରୁଛ ଯେ ମୁଁ କ'ଣ କହିବି ତମକୁ, ସେଥିପାଇଁ କିଛି କହିପାରୁନି। ତାପରେ ସେଇଠୁ ମାଙ୍କଡ଼ମାନେ କହିଲେ, ତମର ଆମେ ଉପକାର କରୁଛୁ, ଆମେ କେତେ ହଇରାଣ କରୁଛୁ ତମକୁ, ତମର ସବୁ ପାଣି ନେଇ ଫିଙ୍କି ଦେଉଛୁ, ତମ ପିଇବା ପାଇଁ ପାଣି ଦେଉନୁ, କିଛି ଦେଉନୁ, ଆଉ ତମ ପାଇଁ ଆମେ ଭଲ କାମ କ'ଣ କଲୁ? ସିଂହରାଜା କହିଲେ, କ'ଣ ଭଲ କାମ କଲ କହିବି? ତମେ ଯେଉଁ ପାଣି ତକ ମୋର ଫୋପାଡ଼ି ଦିଅ, ସେ ପାଣି ସବୁ ଯାଇ ପାହାଡ଼ ତଳେ ଯେଉଁଠି ପଡ଼ୁଛି, ସେଠି ପ୍ରବଳ ଘାସ ହେଉଛି। ଘାସ ହେବା ଦ୍ୱାରା ସେଠି ଠେକୁଆ, ହରିଣ, ଜେବ୍ରା ଏମିତି ସବୁ ଛୋଟ ଛୋଟ ଜୀବମାନେ ଆସିକିରି ସେଠି ଖାଉଛନ୍ତି ସେ ଘାସକୁ। ମୁଁ ଆରାମସେ ଯାଉଛି, ମୋର ଶିକାର କରିକିରି ଧରିକିରି ପଳେଇ ଆସୁଛି ଶୀଘ୍ର ଶୀଘ୍ର।
ଆଉ ସେଠି ଆସିକିରି ମୁଁ ଦେଖ କେତେ ଶୀଘ୍ର ଶୀଘ୍ର ଶିକାର କରି ନେଇ ଆସେ ନା, ଆଉ ମୋର ଖାଇବା ପାଇଁ ମୋତେ ଖାଦ୍ୟ ମିଳିଯାଏ, ମୋତେ ବେଶୀ ଦୂରକୁ ଯିବାକୁ ପଡ଼େନି, ପାଖରୁ ମୁଁ ଖାଇବା ଆଣିଦିଏ ସବୁ। ଆଉ ୟାଠାରୁ ବଡ଼ ଉପକାର ମୋର ଆଉ କ'ଣ କରନ୍ତ? ମୁଁ ଖାଦ୍ୟ ଖାଇପାରୁଛି ତୁମମାନଙ୍କ ସୁବିଧା ପାଇଁ। ମାଙ୍କଡ଼ମାନେ ସେଠୁ ନିଜ ନିଜ ମୁହଁକୁ ଅନେଇ ଅନେଇ ହେଲେ, କହିଲେ, ଆମେ ତାକୁ ଖାଇବା ପାଇଁ ବି ଦେଇ ଦେଉଥିଲୁ, ହେଲେ ଜାଣିନଥିଲୁ ତ। ତାପରେ ସେଇଠୁ ସିଂହରାଜା କହିଲେ, ସବୁବେଳେ ଆମର ଯିଏ ବି କିଛି କ୍ଷତି କରୁ, ଆମେ ତାର ତା ଭିତରେ ଆମର କ'ଣ ସୁବିଧା ହେଇପାରିବ, ଆମେ ହତାଶ ନ ହେଇ, ନିରାଶ ନ ହେଇ, ଭାଙ୍ଗି ନ ପଡ଼ି ଆମକୁ କ'ଣ ସୁବିଧା ହେଇପାରିବ, ଆମ ପାଇଁ କିଛି ଭଲ କାମ ନିଶ୍ଚୟ ତା ଦେହରେ ଥବ, ସେଇଟାକୁ ଆମକୁ ଖୋଜିବାକୁ ପଡ଼ିବ। ତମେମାନେ ମୋତେ ହଇରାଣ କଲ, ମୁଁ ସେଇ ଇଏରେ ତୁମ ସାଙ୍ଗେ ଝଗଡ଼ା କରିଥାନ୍ତି, ଇଏ କରିଥାନ୍ତି, କ'ଣ କିଛି ଲାଭ ହେଇନଥାନ୍ତା। କିନ୍ତୁ ମୁଁ ଖୋଜିଲି ତମ ଏଇ ଯେଉଁ ପାଣି ପକେଇଲ ସେଥିରେ ମୋର କ'ଣ ସୁବିଧା ହେଇପାରୁଛି। ମୋର ଯାହା ସୁବିଧା ହେଲା ତମେମାନେ ସବୁ ଦେଖିଲ, ଆଉ ମୁଁ କେତେ ସୁବିଧା ପାଇଲି, ନିଜ ଖାଦ୍ୟ ଖାଇପାରିଲି ସବୁ। ତାପରେ ସେଇଠୁ ମାଙ୍କଡ଼ମାନେ ତାଙ୍କ ନିଜ ଭୁଲ ବୁଝିପାରିଲେ ଆଉ ସିଂହରାଜାକୁ କ୍ଷମା ମାଗିଲେ। କହିଲେ, ମହାରାଜ, ମୁଁ ଆମକୁ କ୍ଷମା କର, ଆମର ବହୁତ ବଡ଼ ଭୁଲ ହେଇଯାଇଛି, ଆମକୁ କ୍ଷମା କର, ଏମିତି ଭୁଲ ଆମେ କେବେ କରିବୁନୁ। ସେଇଠୁ ସିଂହରାଜା କହିଲେ, ହଉ ଠିକ୍ ଅଛି, ତେଣୁ ଆଜିଠାରୁ ଶିଖ, ଯଦି ତୁମର କିଛି ବି କିଏ କ୍ଷତି କରୁଛି ତା ଉପରେ ବିରକ୍ତ ନ ହୋଇ ତୁମେ ନିଜେ ଚେଷ୍ଟା କର ସେଥିରୁ ମୁକୁଳିବା ପାଇଁ ଏବଂ ନିଜର କେମିତି ଭଲ ହେଇପାରିବ ସେସବୁ ପ୍ରତି ଚିନ୍ତା କରିବା ଜରୁରୀ। ତାହେଲେ ଆମେ ଜୀବନରେ ଆଗକୁ ବଢ଼ିପାରିବା। ଆଉ ଯଦି ସେ ଅସୁବିଧାକୁ ଆମେ ଧରିକିରି ବସିବା, କେବେ ଜୀବନରେ ଆମକୁ ଖୁସି ମିଳିପାରିବନି କି ଆମେ ଆଗକୁ ବଢ଼ିପାରିବା ନାହିଁ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି ଏବଂ ଆଗକୁ କରିବି ମଧ୍ୟ। ରହୁଛି, ଜୟ ଜଗନ୍ନାଥ।